ସମସ୍ତଙ୍କ ପରି ତୁମେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ। କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ। ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ତୁମମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ଅତଏବ ଏହି ସମସ୍ତ ବାକ୍ୟ ଦ୍ୱାରା ତୁମେମାନେ ପରସ୍ପରକୁ ସାନ୍ତ୍ୱନା ଦିଅ।
ବର୍ତ୍ତମାନ ଆମେ ପ୍ରାର୍ଥନା କରିବା। ଆମଙ୍କର ଖୋଲା ମଣ୍ଡଳୀର ପାଳକ ମହାଶୟ, କୋଣାର୍କ ମଣ୍ଡଳୀର ପାଳକ ମହାଶୟ, ଆମେ ପ୍ରାର୍ଥନା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ। ତୁମରି ସଂକଳ୍ପ, ତୁମର ଅଭିମତ, ତୁମର ଯୋଜନା ଅନୁସାରେ ତୁମର ପ୍ରିୟ ଦାସ ପାଳକଙ୍କୁ ପ୍ରଭୁ ତୁମରି କୋଳସ୍ଥ ତୁମେ କରିଅଛ। ପୁଣି ପ୍ରଭୁ, ସେଇ ମର ଶରୀରକୁ ପ୍ରଭୁ ସମାଧି ଦେବା ନିମନ୍ତେ ସ୍ଥାନୀୟ ମଣ୍ଡଳୀ, ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଅନ୍ତର୍ଗତ ପ୍ରତ୍ୟେକ ପାଳକ ଓ ପ୍ରଭୁ ପ୍ରିୟ ପରିବାର, ଆମେ ପ୍ରଭୁ ସେ ମର ଶରୀରକୁ ସମାଧି ଦେବା ପାଇଁ ଆସିଅଛୁ। ଯେପରି ପ୍ରଭୁ ଶୃଙ୍ଖଳାର ସହିତ, ଶାନ୍ତିର ସହିତ ସମସ୍ତ କାର୍ଯ୍ୟ ହେବା ପାଇଁ ତୁମେ ଦୟା ଅନୁଗ୍ରହ କର। ବିଶେଷ କରି ପ୍ରଭୁ, ତୁମ ଦାସଙ୍କର ଜୀବନୀରୁ ପ୍ରଭୁ ମୁଁ ପୁଣି ଆମମାନେ ମଣ୍ଡଳୀ ଯାହା ଯାହା ଆମେ ଶିଖିଅଛୁ, ଆମମାନଙ୍କର ଭବିଷ୍ୟତ ଜୀବନରେ ପ୍ରଭୁ ସେ ସମସ୍ତ ବିଷୟ ପ୍ରଭୁ ତୁମର ବାକ୍ୟ ଦ୍ୱାରା, ତାଙ୍କ ଦ୍ୱାରା ଶିକ୍ଷା ପ୍ରାପ୍ତ ହୋଇଥିବା ସମସ୍ତ ବିଷୟ ପ୍ରଭୁ ଆମେ ପାଳନ କରି ତୁମର ସେ ଆଗମନ ପାଇଁ ଯେପରି ଆମେ ପ୍ରସ୍ତୁତ ହେବାକୁ ପାରିବା, ସେହିପରି ପ୍ରଭୁ ତୁମେ ଦୟା ଅନୁଗ୍ରହ କର। ସକଳ ବିଷୟ ପାଇଁ ଧନ୍ୟବାଦ ଦେଇ ଶୋକାକୁଳ ପରିବାରକୁ, ମଣ୍ଡଳୀକୁ ପ୍ରଭୁ ତୁମେ ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ଦିଅ ପ୍ରଭୁ, ଦିଅ ବୋଲି ଏହି ସକଳ ନିବେଦନ ପ୍ରାର୍ଥନା ପ୍ରଭୁ ଯୀଶୁ କେବଳ ତୁମ ନାମରେ ପିତାଙ୍କ ଚରଣ ତଳେ ଉତ୍ସର୍ଗ କରି ମାଗିଲୁ ପିତା।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର, ପବିତ୍ର, ଅତି ପବିତ୍ର ମଙ୍ଗଳକାରୀ ପରମେଶ୍ୱର, ତୁମରି ପ୍ରଶଂସା କରୁଛୁ, ଗୌରବ କରୁଛୁ, ଧନ୍ୟବାଦ ଦେଉଛୁ। କାରଣ ଆମମାନଙ୍କୁ ଏହି ଜୀବିତ ସମାଜରେ ରଖି ପ୍ରଭୁ ତୁମରି ପବିତ୍ର ପ୍ରଭୁ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛ, ଏଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ବଡ଼ପଦା ମଣ୍ଡଳୀର ସ୍ୱର୍ଗତ ପାଳକଙ୍କୁ ତୁମେ ଆଜି କୋଳ କରିଛ। ପ୍ରଭୁ, ତାଙ୍କ ଜନ୍ମଠାରୁ ପ୍ରଭୁ ଆଜି ପର୍ଯ୍ୟନ୍ତ ତୁମେ ତାଙ୍କୁ ଜାଣିଛ, ତାଙ୍କୁ ତୁମେ ରକ୍ତ ଦେଇ କିଣିଥିଲ। ପ୍ରଭୁ, ସେ ଆଜି ଏହି ସମାଜରୁ ବିଦାୟ ନେଇ ପ୍ରଭୁ ତୁମ କୋଳକୁ ଯାଇଛନ୍ତି। ପ୍ରଭୁ, ତୁମେ ଦୟାକରି ଆଶୀର୍ବାଦ କର ତାଙ୍କ ଶରୀରକୁ। ପ୍ରଭୁ, ବର୍ତ୍ତମାନ ଆମେ କବର ଦେବାକୁ ଯାଉଛୁ। କବରକୁ ପ୍ରଭୁ ସୁରକ୍ଷା ପ୍ରଦାନ କର। ପ୍ରଭୁ, ଯେପରିକି ପ୍ରଥମ ତୁରୀ ଧ୍ୱନିରେ ଉଠି ତୁମରି ଗୌରବ ସକାଶେ ପୁନରୁତ୍ଥିତ ହେବ, ଏହିପରି ପ୍ରଭୁ ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା କରୁଛି ଏହି ସମୟରେ ପିତା, ଏହି ସ୍ଥାନ ଏକ ବିବେଚନାର ସ୍ଥାନ। କାରଣ ଆଜି ପାଳକ ମହାଶୟ ଯାଇଛନ୍ତି ତାହା ନୁହଁ ପ୍ରଭୁ, ଜଗତରେ ଆମେ ଯେତେ ଦିନ ଅଛୁ, ଯେଉଁମାନେ ପ୍ରଭୁ ତୁମ ନିକଟକୁ ଯାଆନ୍ତି, ପ୍ରଭୁ ସମସ୍ତେ ଏହି କବର ସ୍ଥାନକୁ ଆସିବେ। ପ୍ରଭୁ, ଆମମାନଙ୍କୁ ବିବେଚନାର ଶକ୍ତି ଦିଅ, ଜ୍ଞାନ ଦିଅ, ବୁଦ୍ଧି ଦିଅ। କାରଣ ପ୍ରଭୁ, ଯେଉଁମାନେ ତୁମଠାରେ ରହି ମରନ୍ତି ସେମାନେ ଧନ୍ୟ। କାରଣ ପ୍ରକୃତରେ ପ୍ରଭୁ, ଏହି ଦିନମାନଙ୍କରେ କେବଳ ତୁମଠାରେ ରହି ଆମେ ମରିବୁ, ତୁମରି କାର୍ଯ୍ୟ କରି ମରିବୁ। ଏହିପରି ପ୍ରଭୁ ସମସ୍ତଙ୍କୁ ତୁମେ ବିବେଚନା ଦିଅ। ପ୍ରାର୍ଥନା କରୁଛି ଏହି ସମୟରେ ବିଶେଷ କରି ତାଙ୍କ ପରିବାର ଶୋକାକୁଳ ଅବସ୍ଥାରେ ଅଛନ୍ତି, ପୁଣି ମଣ୍ଡଳୀ ମଧ୍ୟ ପ୍ରଭୁ ଶୋକାକୁଳ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ଦୟାକରି ତୁମରି ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ଦେଇ।